ଗାଡ଼ିରେ ଲୋଡ ହଉଛେ ଶୁଖା ମିର୍ଚା। ଏଟା ଗୋଟେ ଆମେ ପେଟ୍ରୋଲ ପମ୍ପରେ ଗାଡ଼ି ଅଟକାନୁ ଆର୍ ଖାନା ପିନା ବନଉଛୁଁ। ତ ଖାନା ବନିଗଲାନ, ସବଜି ବନାବାର ବାକି ଅଛେ। ଏଟା କୋବି ଆଲୁ କାଟିଛୁଁ ଆର୍ ପିଆଜ ପୁଚି କାଟି ସାରିଲା ପରେ ସବଜି ବନାମୁ ଆର୍ ଖାଇମୁ। ତ ଇହାଦେ ଦିନର 3:30 ବାଜିଛେ, ଆମେ ତ ସକାଲେ ନାସ୍ତା କରିଥିନୁ, ବେଲାକେ ଖାନା ନାଇଁ ବନେଇଥାଇ, ଏନେ ଅଟକିନୁ ଆର୍ ଖାନା ବନଉଛୁଁ। ତ ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଫେର୍ ଗୋଟେ ମୋ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ ଥିବେ, ମସ୍ତ ଥିବେ, ମୁଁ ବି ଭଲ ଅଛେଁ, ଦେଖିପାରୁଥିବ। ତ ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଆମେ ଯେନ୍ନୁ ଲୋଡ଼ କନୁ ଆର୍ ଆସିଥିନୁ, ତ ଏଠାନକେ 400 କିଲୋମିଟର ହେଲା। କାଲି ରାତି ବାହାରିଥିନୁ ସେନୁ ଲୋଡ଼ ଲୁଡ଼ା କରିକିରି। ତ ଇନା ଅନଲୋଡ଼ ହେବାର ଥିଲା, ଆମେ ତ ବସ୍ତା ଲୋଡ଼ କରିଥିନୁ ଗାଡ଼ିରେ, ଇନା ଅନଲୋଡ଼ ହେଇକିରି ଫେର୍ ଲୋଡ଼ ହେବାର ଥିଲା। ବୋଲେ ବସ୍ତାରେ ମିର୍ଚା ଭରି ଦେଇତେ, ଫେର୍ ଗାଡ଼ିରେ ଲଦି ଦେଇତେ। ତ ଆମେ ଯେନ୍ ଟାଉନ୍ ଆଇଛୁଁ, ସେ ଟାଉନ୍ରେ ନୋ ଏଣ୍ଟ୍ରି ଲାଗିଛେ, ରାତିରେ 10 ବଜେ ଏକା ଢୁକାଇବା ଗାଡ଼ି। ସେଥିର୍ଲାଗି ପାର୍ଟି ବାଲା ବୋଇଲା, ତମେ କେନା ଗୋଟେ ଗାଡ଼ି ସାଇଡ଼୍ କରା ରଖିଥ, ରାତିରେ 10 ବଜେ ଗାଡ଼ି ଢୁକାବ ବୋଇଲା। ତ ଏଟା ସାଇଡ଼୍ କରିକି ଗୋଟେ ପେଟ୍ରୋଲ ପମ୍ପ ରଖିଛୁଁ, ଆର୍ ଖାନା ପିନା ବନାସୁଁ ଆର୍ ଖାଇକି ଟିକେ ରେଷ୍ଟ ନେଇଥିମୁ, 10 ବାଜିଲେ ଗାଡ଼ି ଢୁକାମା। ପ୍ଲିଜ୍ ସାଙ୍ଗମାନେ, ଏସ୍ ପ୍ରମୋଦ ଡ୍ରାଇଭିଂକେ ସବସ୍କ୍ରାଇବ୍ କରିକି ଟିକେ ସପୋର୍ଟ କରବେ, ଲାଇକ୍ କରବେ, ସେୟାର କରବେ, ଆର୍ ଭିଡ଼ିଓ କେନ୍ତା ହେଇଛେ କମେଣ୍ଟରେ ଜରୁର ଜଣାବେ। ଆର୍ ଲାଷ୍ଟ ତକ୍ କେନ୍ କେନ୍ ଭାଇ ଦେଖୁଛନ୍ ସେଟା ବି କମେଣ୍ଟ କରିକି ଜରୁର ଜଣାବେ। ଏନ୍ତା ନୂଆ ନୂଆ ଜାଗାର ଭିଡ଼ିଓ ଦେଖିବେ ଆର୍ ନୂଆ ନୂଆ ରାଜ୍ୟ ଯିମୁ। ଏଟା ତ ଇହାଦେ ଶୀତ ମାସ ହେଇଛେ, ଇଆଡ଼େ ବହୁତ ଥଣ୍ଡା ଲାଗ୍ସି। ଅଗରତଲା ସାଇଡ଼୍ ଗଲେ ବି ଭିଡ଼ିଓ ବନାମୁ, ହେଆଡ଼େ ବି ଆର୍ ବହୁତ ଥଣ୍ଡା ଲାଗ୍ସି, ପୁରା ବରଫ ପଡ଼୍ସି ଇଆଡ଼େ। ଅରୁଣାଚଳ ପ୍ରଦେଶ ସବୁଆଡ଼େ ପୁରା ତାର୍ ମାନେ ବହୁତ ଥଣ୍ଡା ଲାଗ୍ସି ଇ ଏରିଆରେ। ତ ନୂଆ ନୂଆ ଜାଗାରେ ନୂଆ ନୂଆ ଭିଡ଼ିଓ ବନାମୁ। ତ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ସବସ୍କ୍ରାଇବ୍ କରବେ ଆର୍ ବେଲ୍ ଆଇକନ୍ ଦବାଟା ନି ଭୁଲବେ, ବେଲ୍ ଆଇକନ୍କେ ଦବେଇଥିବେ। ତ ଯେନ୍ ବି ଭିଡ଼ିଓ ଡାଲେ ଆପଣମାନକେ ପହଞ୍ଚି ପାରବା ଆର୍ ଆପଣମାନେ ଦେଖିପାରବେ। ଆମର ଗାଡ଼ି HP petrol pump ରଖନୁ ଆର୍ ଆମେ ତ ଖାନା ପିନା ବନଉଛୁଁ। ଆର୍ ଆମେ ଯେନ୍ ରୋଡ଼ରେ ଆସୁନୁ ଦେଖଉଛେଁ, ଏଇଟା ମୋର ପଛଆଡ଼େ ଦେଖିପାରୁଥିବା ରୋଡ଼ ଏଟା, ଏଟା ଗୁଆହାଟୀ ବକ୍ସିରହାଟ ରୋଡ଼। ତାର ମାନେ ଗୁଆହାଟୀ ବକ୍ସିରହାଟ ରୋଡ଼, ଗୁଆହାଟୀ ଶ୍ରୀରାମପୁର ରୋଡ଼ ବି ଅଛେ, ବକ୍ସିରହାଟ ବର୍ଡର, ଦୁଇଟା ବର୍ଡର ପଡ଼୍ସି ଆସାମକେ ଢୁକବାର୍ ଲାଗି। ତ ଆମର ଗାଡ଼ି ଏଠାନୁ ଯିବାର 5 କିଲୋମିଟର ମାତ୍ର, ବକ୍ସିରହାଟ ଆଡ଼େ ଆର୍ 5 କିଲୋମିଟର ଯିବା, ଏନେ ଖାଲି ହେବା। ତ ଇହାଦେ ଖାନା ପିନା ଖାଇକି ରେଷ୍ଟ ନେଇଦେମୁ। ଆର୍ ରାତିରେ 10 ବଜେ ପାର୍ଟି ବାଲା ଆନି ଆସବା ଇନକେ, ଆନି ଆସିକି ତାର କେନ୍ ଜାଗା କାଣା ସବୁ କିଛି ଦେଖାବା, ଆର୍ ସେନେ ନେଇକି ଗାଡ଼ି ଲଗେଇଦେବା। ତ ପଏଣ୍ଟରେ ଲଗେଇକି ରାତି ଖାଲି କରବା କି ନି କରବା ଯେ ଆମେ ବି ତ ନି ଜାନବାର୍। ତାହେଲେ ପଚରାମା ଗାଡ଼ି ଲଗାଲେ ରାତି ଖାଲି କରିଦେତେ କି ଲୋଡ଼ କରିଦେତା ବୋଲେ ତ ଭଲ୍ କଥା, ନହେଲେ କାଲ୍ କରବା। ତ ଯୋଉ ସବୁ ତ କାଟି କୁଟାକେ ରେଡ଼ି ହେଇଗଲାନ, ସବଜି ସୁବଜି ଟିକେ ବନାମି। ତେଲ ତ ଡାଲି ସାରିନ, ତେଲ ଗରମ ହେଇଗଲାନ, ତ ମିର୍ଚା ତିନିଟା କାଟିଛୁଁ, ଟିକେ ଛାଣି ଦଉଁ, ଖାଇ ହେବା। ମତେ ତେଲ ଛାଣିକିରି ଖାଇଲେ ଟିକେ ଭଲ୍ ଲାଗ୍ସି ମିର୍ଚା। ତ ମିର୍ଚା ତିନିଟାକେ ତେଲ ଛାଣି ଦଉଁ, ଆର୍ ଛାଣି ସାରିଲା ପରେ ଏଟାକେ ବାହାର କରିଦେଇକି ପିଆଜ ଯାହା କିଛି ସବୁ ଲଗାମା। ଚଡ଼ ଚଡ଼ ଏଇଟା ତେଲ, ମିର୍ଚାରେ ପାନି ଥିଲା ତ ସେଥିର୍ଲାଗି ବହୁତ ଚଡ଼ ଚଡ଼। ଆର୍ ମିର୍ଚା ବି ତ ଭାଜି ହେଇଗଲାନ, ବୋଲେ ମିର୍ଚାକେ ବାହାର କରିଦେସି ଆର୍ ସାଇଡ଼୍ରେ ରଖିଦେଇକିରି ତାରପରେ ପିଆଜ ପୁଜି ଡାଲମା। ତେଲ ତ ଗରମ ହେଇଗଲାନ, ଏଟା ସୋରଷ ଜିରା ଲଗଉଛେଁ। ସୋରଷ ଜିରା ଲଗେଇ ସାରିଲା ପରେ ଅଦା ଲେସୁନକେ ତେଲ ଟିକେ ଭଲ୍ କରି ଭାଜି ଦେମା। ଭାଜି ସାରିଲା ପରେ ପିଆଜ ଲଗାମା। ଅଦା ଲେସୁନ ତ ହେଇଗଲାନ, ପିଆଜକେ ଲଗେଇ ଦଉଁ। ପିଆଜକେ ଲଗେଇ ଦେଇକରି କମ୍ ସେ କମ୍ ବି 2-4 ମିନିଟ୍ ଭଲ୍ କରି ଭାଜି ଦେମା। ଭାଜି ସାରିଲା ପରେ ଆଲୁ ଆର୍ କୋବିକେ ଦେମା। ବୋଇଲେ ତ ଭାଜିକିରି ଲାଲ ହେଇଗଲାନ। ବୋଲେ ଇହାଦେ ଏଇଟା ଆଲୁ କୋବିକେ ଦେଇଦଉଁ, ଆଲୁ କୋବି କାଟଲାଟାକେ ଦେଇ ଦେଇକିରି କମ୍ ସେ କମ୍ ବି 10 ମିନିଟ୍ ଭଲ୍ କରି ଭାଜି ଦେମା। ଭାଜି ସାରିଲା ପରେ ଟମାଟରକେ ଲଗାମା। ଆଲୁ ଆର୍ କୋବି ତ ଭଲ୍ କରି ଭାଜି ହେଇଗଲାନ ତେଲେ। ତ ଇହାଦେ ସ୍ୱାଦର ଲାଗି ନୁନ୍ ଟିକେ ଦେଇଦଉଁ, 3 ଚାମଚ ନୁନ୍ ଦେଇଦଉଁ, ଟିକେ ଝୋଲ୍ ବି କରବାର ଅଛି। 3 ଚାମଚ ନୁନ୍ ଦେଇକିରି ଭଲ୍ କରି ଏଟାକେ ମିଶେଇ ଦଉଁ। ମିଶେଇ ଦେଇ ସାରିଲା ପରେ ଏଟା ତ ମସଲା ଆଇଟମ୍ ବି ରଖିଛେଁ ସବୁ ବାହାର କରିକିରି, ତ ମସଲା ଆଇଟମ୍କେ ବି ଡାଲି ଦଉଁ ଏଥି। ଡାଲି ଦେଇକିରି ଏଟାକେ ବି ଟିକେ ଭଲ୍ କରି ମିଶେଇ ଦଉଁ। ଭଲ୍ କରି ମିଶେଇ ଦେଇ ସାରିଲା ପରେ ଟମାଟରକେ ଦେମା। ତ ଭଲ୍ କରି ଭାଜି ହେଇଗଲାନ, ମସଲା ସାଙ୍ଗେ ମିଶିଗଲା ପୁରା କୋବି ଆର୍ ଆଲୁ। ତ ଇହାଦେ ଟମାଟରକେ ଦେଇଦଉଁ ଆର୍ ଭଲ୍ କରି ଘାଣ୍ଟି ଦେଇକିରି କମ୍ ସେ କମ୍ 10-15 ମିନିଟ୍ ଲାଗି ଢାକି ଦେମା। ଏଟା ଭାତ ତୁନ୍ ତ ବନିକି ରେଡ଼ି ହେଇଗଲାନ, ତୁନ୍ ବି ବନିକି ରେଡ଼ି ହେଇଗଲାନ, ଭାତ ବି ବାଢ଼ିକି ରଖିଦେଲୁନ। ତ ତୁନ୍ ତୁନା ବାଢ଼ା ବୁଢ଼ି କରୁଁ ଆର୍ ଖାଇବାର ଷ୍ଟାର୍ଟ କର୍ମା ହେତକର୍। ଆର୍ କେନ୍ତା ଲାଗୁଛେ ଖାଇକିରି ବତାମା। ତ ଆଜି ତ ତୁନ୍ ଦେଖି ପାରୁଥିବ, ଆଲୁ କୋବି ତୁନ୍ ପୁରା ପାଇସି ଦିଶୁଛେ ଆର୍ ଭଲ୍ ଲାଗୁଥିବା। ଆର୍ ଗାଡ଼ି ଲାଇନ୍ରେ କାଁ କର୍ମା, କେଭେ 3 ବି ବାଜି ଯାଏସି, କେଭେ 4 ବି ବାଜି ଯାଏସି, କେଭେ ଟାଇମ୍ରେ ବି ଖାଇ ପାରବ ଆର୍ କେଭେ ଅଟାଇମ୍ରେ ବି ଖାଇବ। ସବୁଦିନ ତ ସମାନ ନି ହୁଏ, ଗାଡ଼ି ଲାଇନ୍ ତ ହେନ୍ତା ଜିନିଷ୍ ହେ ଖାଇଟା। ଆର୍ ଆମେ ତ ସେକେଣ୍ଡ ମିଲିଟାରୀ ତାର୍ ମାନେ ଭାରତର। ତ ଭାତ, ଆଲୁ କୋବି ତରକାରୀ, ମୂଲା, ପିଆଜ ଆର୍ ତେଲ ଯେନ୍ ଭାଜିଥିନି ମିର୍ଚା ଦୁଇଟା ଏଇଟା ଅଛେ। ତ ଖାଇକିରି ବତଉଛେଁ କେନ୍ତା ଲାଗୁଛେ ଯେ। ଗରମ ଗରମ ତ ଏକ ନମ୍ବର ଲାଗୁଛେ। ମୂଲା ଗୋଟେ ଖାଉଁ ଆର୍ ମିର୍ଚା। ହାଏ ସାଙ୍ଗମାନେ, ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଏଟା ଆମେ ତ ଅନଲୋଡ଼ିଂ ପଏଣ୍ଟକେ ପହଞ୍ଚିନୁ। ରାତି ଆସିକିରି ନା ଶୁଇଥିନୁ ଗୋଡାଉନରେ। ତ ଏଇଟା ହଉଛେ ମଣ୍ଡି ଏ, ମଣ୍ଡି ଦେଖି ପାରୁଥିବ, ମୋର୍ ପଛଆଡ଼େ ଗାଡ଼ି ମାନେ ବି ଅଛେ, ଆର୍ ଏଟା ମାର୍କେଟ ଅଛେ ସିଆଡ଼େ, ଗୋଟେ ମଣ୍ଡି ଏ। ତ ଆମେ ଏନକେ ରାତି ଆସିକିରି ଶୁଇଥିନୁ, ନୋ ଏଣ୍ଟ୍ରି ଲାଗିଥିଲା, ବାହାରେ ଥିନୁ, ଜାଣିଥିବ।
ତ ଇନକେ ଆସ୍ନୁ, ରାତି ଶୁଇନୁ ଆର୍ ଇହାଦେ ସକାଲେ ଉଠନୁ ଆର୍ ଉଠିକିରି ବ୍ରସ୍ ଫ୍ରସ୍ କନୁ। ଖାନା ପିନା ତ ବନିଗଲାନ ଗାଡ଼ିରେ। ତ ଆଜ୍ ଖାନା ବନାଲା ଭିଡ଼ିଓ ନି ବନେଇନ, ଖାନା ପିନା ବନିଗଲାନ, କାଣା ତରକାରୀ ବନିଛେ ସବୁ ଦେଖାମି। ତ ଇହାଦେ ଲେବର ବାଲେ ଆସଲେ ଆର୍ ରସି ତିରପାଲ ଖୋଲା ଖୋଲି କରୁଛନ୍, ଖୋଲିକିରି ଖାଲି କରବେ, ଖାଲି କରିକିରି ଗାଡ଼ି ଇନେ ଖାଲି ଲୋଡ଼ ହେବା। ତ ଚାଲ, କେନେ ଖାଲି ହେବା କାଣା ସବୁ କିଛି ଦେଖାମି। ଏଇଟା ତ ସବଜି ମଣ୍ଡି ଏ, ସକାଳ ସକାଳ ମାର୍କେଟିଂ ସରିଗଲାନ। ଆମର ଗାଡ଼ି ଲାଗିଛେ ଏଇଟା ଗୋଡାଉନରେ। ଆର୍ ଇହାଦେ ରସି ତିରପାଲ ଖୋଲା ଖୋଲି କରୁଛୁଁ, ରସି ତିରପାଲ ଖୋଲିକିରି ଖାଲି କର୍ମୁ, ଖାଲି କରିକିରି ଗାଡ଼ି ଇନେ ଏକା ଲୋଡ଼ିଂ ହେବା। ତ ଇନେ କାଣା ଲୋଡ଼ ହେବା କାଣା ସବୁ ଦେଖାମି। ତ ଆମେ ତ ଆଣିଛୁଁ ବସ୍ତା, ତ ବସ୍ତା ସେଇଟା ଭିତରେ ଦେଖିପାରୁଥିବ ଗୋଡାଉନରେ ଅଛେ। ଆର୍ ବସ୍ତା ଖାଲି ହେବା, ଖାଲି ହେଇ ସାରିଲା ପରେ ଲୋଡ଼ ହେବା ତାର ମାନେ ମିର୍ଚା, ଶୁଖା ମିର୍ଚା। ହଁ, ଏଟା ଅଛି ଦେଖିପାରୁଥିବ, ବସ୍ତାରେ ଭରିକିରି ପ୍ୟାକିଂ କରିକି ରଖା ହେଇଛେ। ଏଟା ମିର୍ଚା, ଏ ମିର୍ଚା ଗାଡ଼ିରେ ଲୋଡ଼ ହେଇକିରି ଗୁଣ୍ଟୁର ଯିବା, ଆନ୍ଧ୍ରପ୍ରଦେଶ ଯିବା ଏଇଟା। ତ ଇହାଦେ ଖୋଲା ଖୋଲି କରୁଛୁଁ, ଖୋଲି ଖୋଲା ସାରୁ ଆରୁ ଜଲ୍ଦି ସେଟିଂ କରିଦଉଁ। ସେଟିଂ କରି ସାରିଲେ ହାତ କରି ବିଚରେ ଖାଲି ଖୋଲା କରିଦେବେ, ଖାଲି କରିକି ଲୋଡ଼ିଂ କରିକିରି ଜଲ୍ଦି ବାହାରିକିରି ଯିମୁ ଏଠାନୁ। ଏଟା ଗାଡ଼ି ତ ଅନଲୋଡ଼ ହଉଛେ, ଆର୍ ଏଟା ଅନଲୋଡ଼ିଂ କରୁଛନ୍, ଅନଲୋଡ଼ିଂ ପଏଣ୍ଟରେ ତ ଲଗାନୁ ଇହାଦେ। ଆର୍ ମୁଇଁ ଏଟା ଖାନା ପିନା ଖାଇମି, ତ ଆସ ଦେଖାମି, ଖାନା ପିନା ଖାଉଛେଁ। କୋବି ଆଲୁ ହେଇଥିଲା, ଆଜକା କୋବି ଚନା ହେଇଛେ, ଗ୍ରୀନ୍ ଚନା, ଗ୍ରୀନ୍ ମଟର। ତ ଖାନା ପିନା ବନେଇକରି ତ ରେଡ଼ି ହେଲାନ, ତ ଖାଉଁ। ଗାଡ଼ି ତ ଅନଲୋଡ଼ ହଉଛେ, ଅନଲୋଡ଼ ହେଇ ସାରିଲା ପରେ ହେତକର ଇନା ଏକା ଲୋଡ଼ ହେବା। ତ ଖାନା ଉନା ଖାଇକିରି ଜଣେ ରେଷ୍ଟ ନେଇଥାଉଁ, ସନ୍ଧ୍ୟାକେ ଲୋଡ଼ ହେଇଯିବା ବୋଲଛନ୍, ସନ୍ଧ୍ୟାକେ ଲୋଡ଼ ହେଇଗଲା ନନଷ୍ଟପ୍ ପଲାବାର ଅଛି। ତ ଖାନା ଖୁନା ଖାଇକି ରେଡ଼ି ଥାଉଁ। ଏକ ନମ୍ବର ଲାଗୁଛେ ସବଜି। ଗାଡ଼ି ତ ଖାଲି ହେଇକି ରେଡ଼ି ହେଇଗଲା, ଦେଖିପାରୁଥିବ। ଏଟା ଲଗେଇଛନ୍ ଲୋଡ଼ିଂ ପଏଣ୍ଟରେ, ଏଟା ଲୋଡ଼ ହେବା ମିର୍ଚା, ଦେଖିପାରୁଥିବ, ଏଟା ଭରୁଛନ୍, ମୋର୍ ପଛଆଡ଼େ ଦେଖାଉଛନ୍। ଚାଲ ଟିକେ ଭଲ୍ କରି ଦେଖାମି ପାଖକେ। ତିରପାଲ ତୁରପାଲ ତ ବିଛେଇ ଦେନୁ ଡାଲାରେ, ଆର୍ ଗାଡ଼ି ତ ଖାଲି ସେହେଟା ନାଇଁ ହେଲା, ସେହେଟା ଗୋଡାଉନ୍ ହେନେ ଖାଲି ହେଲା। ଏଟା ତିରପାଲ ତୁରପାଲ ବିଛେଇ ଦେନୁ, ଏଟା ଲୋଡ଼ ହେବା ମିର୍ଚା, ଶୁଖା ମିର୍ଚା, ଦେଖିପାରୁଥିବ, ଏଟା ଶୁଖା ମିର୍ଚା ଅଛେ। ଏଟା ଭରୁଛନ୍ ବସ୍ତାରେ, ବସ୍ତାରେ ଭରି ଭରିକି ରଖୁଛନ୍, ଭରି ସାରିଲା ପରେ ଲୋଡ଼ କରବେ। ଦେଖିପାରୁଥିବ, ଶୁଖା ମିର୍ଚା ପୁରା ପାଖକେ ଗଲା ବୋଲେ ଘନ ଘନ ହେଇଯାଉଛେ। ଆର୍ ହେଇ ପ୍ରକାର ଗୁଣ୍ଡ ହେଇଛେ, ମୁସ୍କିଲ ହେ। ବସ୍ତାମାନକୁ ଭରୁଛନ୍ ତାହେଲେ, ଭରି ସାରିଲା ପରେ ଲୋଡ଼ କରବେ। ଭରି ଭରିକି ସିଲଉଛନ୍, ସିଲେଇ ସାରିଲା ପରେ ଗାଡ଼ିରେ ଲୋଡ଼ କରବେ। ଦେଖିପାରୁଥିବ, ଶୁଖା ମିର୍ଚା ପୁରା ବହୁତ ରାଗ ଲାଗୁଛେ ବି, ଆର୍ ଘନ ଘନ ହେଇଯାଉଛେ ପୁରା ଗୁଣ୍ଡ। ତ ଆମର ଗାଡ଼ି ତ କାଲକା ଅଧା ଲୋଡ଼ ହେଲା, ଆର୍ ଏଇଟା ସାଇଡ଼୍ରେ ରଖିଦେଇଛୁଁ ଗାଡ଼ି, ଆର୍ ଅଧା ଲୋଡ଼ ଆଜକା କର୍ମୁ ବୋଲଛନ୍। ତ କାଁ କରାଯାଏ, କାଲ୍ ଫୁଲ୍ ଲୋଡ଼ ହେଇ ନି ପାରଲା, ନାଇଁ ହେଲେ ଲୋଡ଼ ହେଇଥିଲା ତ କାଲ୍ ବାହାରି ଯାଇଥିତୁ। ତ ଗାଡ଼ି ତ ଇହାଦେ ସକାଲୁ ଏଠାନୁ ଏନା ଖାଡ଼ା କରିଥିନୁ, ରାତି ଶୋଇଥିନୁ ଏଠାନେ। ତ ଆସ ପାଖକେ ଦେଖାମି, ଇଞ୍ଜିନ୍ ଅଏଲ୍ ଟିକେ ଚେକ୍ କରବାର ଅଛେ। ତ ଇଞ୍ଜିନ୍ ଅଏଲ୍ ଫିଞ୍ଜିନ୍ ଅଏଲ୍ ଟିକେ ଚେକ୍ କରିକରି ସବୁ ଜିନିଷ୍ ଟିକେ ଚେକ୍ କରବାର ପଡ଼୍ସି। 2 ଦିନ 3 ଦିନ ଚେକ୍ ନାଇଁ କରବା ବୋଲେ ବି ମୁସ୍କିଲ୍ ହେ, ତାର ମାନେ ଡେଲି ଡେଲି ଚେକ୍ କରବାର କଥା ଇଞ୍ଜିନ୍ ଅଏଲ୍। ତ ଇଞ୍ଜିନ୍ ଅଏଲ୍ ଟିକେ ଚେକ୍ କରୁଁ କେତେ ଅଛେ କାଣା ଦେଖୁଁ, ଦେଖିଲେ ଜଣା ପଡ଼ବା। ଆର୍ ଗାଡ଼ି ତ ରନିଂ ସଦାବେଲେ ହଉଛେ, ବୋଇଲେ ଇଞ୍ଜିନ୍ ଅଏଲ୍ ତାର ମାନେ 2 ଦିନ 3 ଦିନ ଚେକ୍ କରବାର କଥା ସବୁ ଜିନିଷ୍, engine oil, radiator ପାଏନ୍, ଷ୍ଟେରିଂ ଅଏଲ୍, କ୍ଲଚ୍ ଅଏଲ୍, ଏ ସବୁ ଜିନିଷ୍ ଚେକ୍ କରବାର କଥା। ତ ଗାଡ଼ି ଠିକ୍ ଠାକ୍ ରହେବା। ଦେଖିପାରୁଥିବ, ଇଞ୍ଜିନ୍ ଅଏଲ୍ ତ ବରାବର ଅଛେ, ଅଧା ଲିଟର ପାଖାପାଖି ଲାଗିପାରେ। ଠିକ୍ ଅଛେ, ଏଇଟା ତ ରଖିଦଉଁ ଏଇଟା। ଦେଖିପାରୁଥିବ, ଷ୍ଟେରିଂ ଅଏଲ୍ ବି କମ୍ ସେ କମ୍ ଲାଗ୍ବା ଅଧା ଲିଟର ବାଗିର୍, ଅଧା ଲିଟର 1 ଲିଟର ଲାଗ୍ବା। ତାମାନେ ଷ୍ଟେରିଂ ଅଏଲ୍ ଅଛେ, ଡାଲି ଦମୁ ଇହାଦେ, ତ କମିଗଲାନ, ଖୋଲିକିରି ଡାଲମା ଇହାଦେ। ଏଟା ଷ୍ଟେରିଂ ଅଏଲ୍ ଟିକେ କମ୍ ଅଛେ, ତ ଷ୍ଟେରିଂ ଅଏଲ୍ ଟିକେ ଡଲା ହଉଛେ, କମ୍ ସେ କମ୍ ବି ପାଏ ଲାଗ୍ବା, ବେଶୀ ତ ନି ଲାଗେ। ଆର୍ ମାନେ ଷ୍ଟେରିଂ ଅଏଲ୍ ବି ଜହର ଏନ୍ଟା ସରିଗଲା, ଡବାରେ ଯେତ୍କି ଥିଲା ହେତ୍କି ଡାଲି ଦେନୁ। ଆର୍ ଟିକେ ବେଲ୍ ଲାଗ୍ବା, ବେଶୀ ତ ନି ଲାଗେ, ଆର୍ ଟିକେ ବେଲ୍ ଲାଗ୍ବା। ତ ଇହାଦେ ଟିକେ ରେଡ଼ିଏଟର ପାନି ଚେକ୍ କର୍ମା, ଆର୍ କ୍ଲଚ୍ ଅଏଲ୍ ଟିକେ ଚେକ୍ କର୍ମା। ତ ତୋର ଆମର କାମ ସରଲା, ଢାକନ୍ ଲଗେଇଦମୁ ଏଇଟା। ଆମର ତ ସବୁ କାମ ସରିଗଲା, ତ ବ୍ରସ୍ ଫ୍ରସ୍ କରବାର ଅଛି ଆର୍ ଖାନା ପିନା ବନାବାର ଅଛି ଇହାଦେ, ଆର୍ ଲେବର ଆସିଲେ ଲୋଡ଼ କରବେ। ତ ଭିଡ଼ିଓ ଏତିକି ତକ ବନବା। କେନ୍ କେନ୍ ଭାଇ ଲାଷ୍ଟ ତକ୍ ଭିଡ଼ିଓ ଦେଖିଲେ କମେଣ୍ଟରେ ଜରୁର ଜଣାବେ। ତ ଫେର୍ ଆମେ ନେକ୍ସଟ ଭିଡ଼ିଓରେ ମିଲମା। ଜୟ ହିନ୍ଦ,